ଭିଡ଼ ଲାଗିଛି ଭାଇ ଭଗବାନ।
ତ ଭାଇ, ଏବେ ଆମେ ଟ୍ରେନରେ ବସିଛୁ, ଆଉ 2 ଘଣ୍ଟା ପରେ ପହଞ୍ଚିବୁ ଜଗନ୍ନାଥ ପୁରୀ, ଯେଉଁଟାକି ଆମ କଳିଯୁଗର ସାକ୍ଷାତ ଅବତାର ଜଗା କାଳିଆଙ୍କୁ ଦର୍ଶନ କରିବୁ। ଆଉ ଆପଣମାନେ ଭାଇ, ସେଠି କ୍ୟାମେରା ମୋବାଇଲଟା ଆଲାଉ ନାହିଁ ବୋଧେ ମନ୍ଦିର ଭିତରେ। ସମୁଦ୍ର ଦେଖେଇଦେବୁ।
मोबाइल रखे हुए हैं, वहीं पर चले जाए और अपने साथी लोग से मिलिए।
ବାପା ମା ଆଉ ମୋ
प्रदीप शाह, अगर आवाज सुनाई दे रहा है तो जहाँ पर मोबाइल रखे हुए हैं, वहीं पर चले जाए और अपने साथी लोग से मिलिए। प्रदीप शाह, अगर आवाज सुनाई दे रहा है तो जहाँ पर मोबाइल रखे हुए हैं, वहीं पर चले जाइए।
ଟ୍ରେନରେ ଓହ୍ଲେଇକି ପହଞ୍ଚି ଯାଇଛୁ ପୁରୀ, ଯିବୁ ସମୁଦ୍ର କୂଳକୁ।
ତ ଏବେ ଆମେ ବିଚ୍ ପାଖାପାଖି ପହଞ୍ଚି ଯାଇଛୁ। ଦେଖ ଏ ବିଚ୍। ବର୍ଷା ହିଁ ପଡ଼ୁଛି ଏବେ। ମୁଁ ଯେତେବେଳେ ଯେତେବେଳେ ବ୍ଲଗ୍ କରୁଛି, ସେତେବେଳେ ସେତେବେଳେ ବର୍ଷା ଆସୁଛି। ଭାଗ୍ୟ ହିଁ ଖରାପ। ଏବେ ଦେଖିପାରୁଥିବେ କେତେ ସ୍ପିଡ଼ ଲୋଡ଼ା ମାରୁଛି। ଗାଧୋଇବା ପାଇଁ ବି ଡର ଲାଗୁଛି, କାହିଁକିନା ତ ଏଇ ପୁରୀ ବିଚ୍ ମୁଁ ପହଞ୍ଚି ଯାଇଛି ଏବେ। ପାଣିଟା ପୁରା ବହୁତ ଟଙ୍ଗ ଟଙ୍ଗ ହେଇକି ଉପରୁ ଉପରୁ ଲୋଡ଼ା ମାରୁଛି। ଆଉ ଏ ଡଙ୍ଗାଟା ଭାଇ, ଏଇଟା ବୈକୁଣ୍ଠ ପାଇଁ ଏଇଟା। ଛାଡ଼ ଛାଡ଼, ଏ ଡଙ୍ଗାଟା ତୋ ପାଇଁ ରେ। ତ ଭାଇ, ମୁଁ ଏବେ ଗାଧେଇବି। ତ ଭାଇ, ପୁରୀ ବିଚ୍ ଆମେ ବୁଲିଦେଲୁ, ଆଉ ଏବେ ଭଗବାନଙ୍କୁ ଦର୍ଶନ କରିବୁ। ତ ଏବେ ଯାଇକି ମନ୍ଦିର ଯିବୁ, ଆପଣମାନଙ୍କୁ ବି ସେ ମନ୍ଦିର ଦେଖିବୁ। ଆଉ ମନ୍ଦିର ବିଷୟରେ ଯେତିକି ଯାହା ଜାଣିଛି ମୁଁ ଆପଣମାନଙ୍କୁ ବି। ତ ଭାଇ, ଆପଣମାନଙ୍କୁ କହିଲି ହନୁମାନ ମନ୍ଦିର ଏଇଟା ଭାଇ ଦେଖେଇ ଦେଉଛୁ। ଆଉ ମୁଁ ଭିତରେ ପଳେଇ ଆଇଲି, ଆଉ ଭିତରେ କ୍ୟାମେରା ମନା ତ ସେଥିପାଇଁ ବୋଲି ବାହାର କରିଦେଉଛି।
ତ ଆପଣମାନେ ଯେତେବେଳେ ପୁରୀ ଆସିବେ, ହନୁମାନ ମନ୍ଦିର ଦର୍ଶନ କଲା ପରେ ଜଗନ୍ନାଥଙ୍କୁ ଦର୍ଶନ ପରେ କାଳିଆ ଠାକୁରଙ୍କୁ ଦର୍ଶନ କରିବେ।
ତ ଭାଇ, ଏବେ ଆମେ ପୁରୀ ବଡ଼ ଦାଣ୍ଡ ପହଞ୍ଚିଗଲୁ। ଦେଖିଦିଅନ୍ତୁ ପୁରୀ ବଡ଼ ଦାଣ୍ଡ।
ତ ଆମ କଳିଯୁଗ ଠାକୁର କାଳିଆଙ୍କୁ ଦର୍ଶନ କରିନିଅନ୍ତୁ ଭାଇ, ବହୁତ ସୁନ୍ଦର ଭାବରେ।
ତ ଦେଖିପାରୁଥିବେ ମନ୍ଦିରଟା।
ତେବେ ଆମର ଦର୍ଶନ ସରିଲା। ଦେଖିପାରୁଥିବେ ବାହାରେ କେତେ ଭିଡ଼ ଲାଗିଛି ଭାଇ। ଭଗବାନ ଦର୍ଶନ କରିବା ପାଇଁ ବହୁତ ଲୋକ ଏଠି ଅଛନ୍ତି, ପୁରା ବହୁତ ଭିଡ଼ ଭାଇ, ବହୁତ ମାନେ ବହୁତ। ଆମ ଦର୍ଶନ ସରିଲା, ଆପଣଙ୍କୁ ବି ଦର୍ଶନ କରାଇଲୁ। ତ ଏବେ ଆମେ ବାହାରିବୁ କାହିଁକି।
ତ ଭାଇ, ଆମ ଦର୍ଶନ ସରିଲା, ଏବେ ଆମେ ବାହାରିବୁ, ଟ୍ରେନ୍ ଟାଇମ୍ ହେଲାଣି। ଦେଖିପାରୁଥିବେ କେତେ ଭିଡ଼ ଅଛି। ଭିତରକୁ ଯାଇକି ଦର୍ଶନ କରିପାରିଲିନି, ଗେଟ୍ ପାଇଁ ରହିକି ଦର୍ଶନଟା ହେଇଗଲା। ଖୁସି ଲାଗିଲା ଆସିକି।